ଆଜି ଗଜପତି ଜିଲ୍ଲାରେ 39 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଗଜପତି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ଏହି 39 ଗୋଟି କରୋନା ପଜିଟିଭକୁ ମିଶାଇ ମୋଟ 699 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି। ଏହି 39 ଗୋଟି ମଧ୍ୟରୁ ଗୋସାଣୀ ବ୍ଲକର 5 ଜଣ, କାଶୀନଗରରୁ 2 ଜଣ, ଗୁମା ବ୍ଲକର ଜଣେ, ନୂଆଗଡ଼ରୁ 7 ଜଣ, ଆର୍ ଉଦୟଗିରି ବ୍ଲକରୁ 19 ଜଣ ଏବଂ ମୋହନା ବ୍ଲକରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। କାଶୀନଗର ବ୍ଲକର ସାରା ଗ୍ରାମ, ଗୋସାଣୀ ବ୍ଲକର ଖରଚଣ୍ଡା ଗ୍ରାମ ଏବଂ ଉତ୍ତରସେଲି ଗ୍ରାମ, ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ଗ୍ରାମ ଏବଂ ନୂଆଗଡ଼ ବ୍ଲକର ଖଜୁରୀପଦା ଅଞ୍ଚଳରୁ ଏହି 39 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। AK14 TV reporting, Paralakhemundi.